ନବରଙ୍ଗପୁର ଉମରକୋଟ ଝରିଗାଁ ରୋଡରେ ଥିବା ଅନ୍ୱେଷା ହଷ୍ଟେଲକୁ ଅଚାନକ ପରିଦର୍ଶନରେ ଯାଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀଙ୍କ ଅଚାନକ ଗସ୍ତରେ ହଷ୍ଟେଲର ସମସ୍ତ କର୍ମଚାରୀ ଚକିତ ହୋଇଯାଇଥିଲେ। ହଷ୍ଟେଲରେ ଖାଦ୍ୟର ମାନ ଯାଞ୍ଚ କରିବା ସହ ସେଠାରେ ମନ୍ତ୍ରୀ ଖାଇଥିଲେ। ହଷ୍ଟେଲ କୋଠାର ନିମ୍ନମାନର କାମ ଦେଖି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ହଷ୍ଟେଲ କୋଠାର ଚଟାଣ ଏବଂ ସିଡ଼ିରୁ ସିମେଣ୍ଟ ଛାଡ଼ିଯାଇଥିବା ବେଳେ କୋଠା ନିର୍ମାଣ କରିଥିବା ସଂସ୍ଥାର ମ୍ୟାନେଜରଙ୍କ ସହ କଥା ହୋଇ ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ହଷ୍ଟେଲରେ 500 ଛାତ୍ରଛାତ୍ରୀ ରହୁଥିବା ବେଳେ ସେମାନଙ୍କ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରିବାକୁ କନିଷ୍ଠ ଯନ୍ତ୍ରୀଙ୍କୁ କହିଥିଲେ।
ମୁଁ ଅନ୍ୱେଷା ହଷ୍ଟେଲକୁ ଭିଜିଟ୍ କରିଥିଲି ଆଉ ଏଠି ଆସିଲା ପରେ ଦେଖିଲି ଯେ ଅନ୍ୱେଷା ହଷ୍ଟେଲର ଯେଉଁ ହାଉସିଂ ବୋର୍ଡ଼ ବିଗତ ଦିନରେ ଯେଉଁ ବିଲ୍ଡିଂଟା କରିଥିଲା, ଅତି ନିମ୍ନମାନର ହେଇଛି ଏବଂ ତାର ବର୍ତ୍ତମାନ ଫ୍ଲୋରିଂ ବି ବର୍ତ୍ତମାନ ଛାଡ଼ି ଯାଇଛି। ଏଭଳି ଅବସ୍ଥାରେ ଅଛି। କିଛି ଟଏଲେଟ୍ ବି ଠିକ୍ ହେଇନାହିଁ, ଏକଥା ବି ଶୁଣୁଛି। ତାପରେ ପାଣିର ବ୍ୟବସ୍ଥା ନାହିଁ, ଯାହାଫଳରେ କି ପିଲାମାନଙ୍କର ଗାଧାଇବା ଅଲଗା ପ୍ରକାର ଅସୁବିଧା ହେଉଛି। ତାକୁ ମୁଁ ଆଜି PHD ସହିତ କଥା ହେଇଛି। ତାକୁ ଇମିଡ଼ିଏଟ୍ କେମିତି ତାର ନିରାକରଣ ହେଇପାରିବ, ପରବର୍ତ୍ତୀ ସମୟରେ ଯେଉଁ ଆମକୁ ପାଣି ପାଇଁ ବୋଲିକି ଯେଉଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ପରବର୍ତ୍ତୀ ସମୟରେ ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ବ୍ୟବସ୍ଥା କରିବୁ।